କାଳୀ ପୂଜା, ଲକ୍ଷ୍ମୀନାରାୟଣ ପୂଜା ଇଏ ହେଉଛି ଯାଜପୁରର ବଡ଼ ଆକାରରେ ଗଣପର୍ବ। ଆଉ ଏଠି ଧୁମଧାମରେ ଗଣପର୍ବ ପାଳନ କରାଯାଏ। ଆଉ ଦାନା ବାତ୍ୟା ପାଇଁ ସବୁ କିଛି ଆମର ଟିକେ ଝିମେଇ ଯାଇଛି, କାମ ଟିକେ ପଛେଇ ଯାଇଛି। ତଥାପି ଆମର ଲକ୍ଷ୍ମୀନାରାୟଣ ପୂଜା ଆସନ୍ତାକାଲି ସନ୍ଧ୍ୟାରେ ହେବ। ସେଥିପାଇଁ ଆମର ମୂର୍ତ୍ତି ରଙ୍ଗ କାମ ପାଇଁ ଆମେ ପ୍ରସ୍ତୁତ ହେଇକି ରଙ୍ଗ କାମ କରୁଛୁ। ଆଉ ଆସନ୍ତାକାଲି ଆଉ କାଳୀ ପୂଜା ହେବ, କାଳୀ ପୂଜା ରାତିକି ହେବ। ତଥାପି ଆମେ ଲକ୍ଷ୍ମୀନାରାୟଣ ରଙ୍ଗ ସରିଲା ପରେ କାଳୀ ରଙ୍ଗ କାମ କରିବୁ। ଆମର ଏଇ ବାତ୍ୟା ପାଇଁ ଟିକେ ଆମର କାମ ଟିକେ ଲେଟ୍ ହେଇଗଲା। ତଥାପି ଆମେ ଆପ୍ରାଣ ଚେଷ୍ଟା କରିକି କାମ ଖୁବ୍ ଶୀଘ୍ର ସାରିକି ଅନୁଷ୍ଠାନକୁ ଡେଲିଭରି ଦେବୁ। ଆଉ ସେଥିପାଇଁ ଆମେ ଜୋରସୋରରେ କାମ ଚାଲିଛି ଆମର।
ଆମର ଏଥର ବିଶେଷ ଆକର୍ଷଣ ରହିଛି, ଆମର ଗୋଟେ ବଡ଼ ତୋରଣ କରିବାକୁ ଯାଉଛୁ, ଯେଉଁଟାକି କଲିକତାରୁ ବହୁତ ଭଲ ମିସ୍ତ୍ରୀ ଆସିକି ଏଠି ବଡ଼ ତୋରଣଟେ କରୁଛନ୍ତି। ଲାଇଟ୍ ସାଜସଜ୍ଜା ଆମର ବହୁତ ବଡ଼ ରହୁଛି। ଆମର ଏଥର ମେଲୋଡ଼ି ପ୍ରୋଗ୍ରାମ ବି ଭଲ ରହୁଛି, ଯିଏକି ଓଲିଉଡ଼ ସିଙ୍ଗର ଜଣେ ଆସୁଛନ୍ତି ମେଲୋଡ଼ି କରିବା ପାଇଁ। ଭଜନ ସନ୍ଧ୍ୟା ବି ରହୁଛି। ଭଜନ ସନ୍ଧ୍ୟା ଯିଏକି ଓଲିଉଡ଼ର ବି ସେମିତି ଗୋଟେ ସୁନାମଧନ୍ୟ ସିଙ୍ଗର ଆସୁଛନ୍ତି ଭଜନ ସନ୍ଧ୍ୟା କରିବା ପାଇଁ। ତାପରେ ଆମର ବିଶେଷ ଆକର୍ଷଣ ରହିବ ହେଉଛି ଭସାଣି ପ୍ରୋଗ୍ରାମ। ଭସାଣିରେ ସରସ୍ୱତୀ ବ୍ୟାଣ୍ଡ ପାର୍ଟି ସହିତ ଦୁଲଦୁଲା ସହିତ ଆମର ଏଥର ରହିବ 50 ଜଣ ବାମନ ଆସୁଛନ୍ତି। 50 ଜଣ ବାମନ, ସେମାନେ ହନୁମାନ ବେଶ ହେଇକି ଟୋଟାଲ ଗୋଟେ ଭଲ ପ୍ରଦର୍ଶନ କରିବେ ବୋଲିକି ଆମେ ଆଶା ରଖିଛୁ। ଆଉ ଲୋକ କେବଳ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ସେଥିପାଇଁ ଆମେ ଗରିଆପୁର ସାର୍ବଜନୀନ ପୂଜା କମିଟିର ସମସ୍ତ ସଦସ୍ୟମାନେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ମାଆଙ୍କର ଗହଣା ହେଉଛି ସମ୍ପୂର୍ଣ୍ଣ ଭାବେ ସୁନା, ମାନେ ଟିକିଲିଠୁ ଆରମ୍ଭ କରି ବେଲପତ୍ରୀ ପାଉଁଜି ପର୍ଯ୍ୟନ୍ତ ସବୁ ସୁନା, ଗୋଟେ କି ମାଟିର କୌଣସି ଅର୍ଣ୍ଣାମେଣ୍ଟ ଲାଗେ ନାହିଁ। ମା ଆସୁଛନ୍ତି ଧରାପୃଷ୍ଠକୁ, ନିଶ୍ଚିତ ଭାବେ ଆମ ମନରେ ଗୋଟେ ଖୁସି ରହିବେ। ମା ଆସୁଛନ୍ତି ସମସ୍ତଙ୍କର ଦୁଃଖ ଶୁଣିବା ପାଇଁ, ସମସ୍ତଙ୍କୁ ଆଶୀର୍ବାଦ କରିକି ଜୀବନ କେବଳ ସୁଖମୟ ହେଉ, ସେଥିପାଇଁ ମାଆକୁ ଆମେ ସଦାବେଳେ ଡାକିଛୁ।
ବସରେ କ୍ୟାମେରା ଲଗାଯାଏ, ସିଏ ବି ଏମିତି ରହିବନି, ଇଏ ଯେମିତି ହେଇଛି। ସକାଳୁ ସନ୍ଧ୍ୟା ମୋବାଇଲ ଧରିକି ଠିଆ ହବ।
ଚାଲ।
ଯାଜପୁରର ଗଣପର୍ବ ଯାହାକୁ କୁହାଯାଏ କାଳୀପୂଜା, ଏବଂ ତାହା ଅନୁଷ୍ଠିତ ହେବାକୁ ଯାଉଛି। ମା ଆସିବାକୁ ଯାଉଛନ୍ତି। ସମ୍ପୂର୍ଣ୍ଣ ଯାଜପୁର ଆଜି ଉତ୍ସବ ମୁଖର, ଯାଜପୁରବାସୀ ଆଜି ଉତ୍ସାହିତ ଏବଂ ସବୁ ପୂଜା ମଣ୍ଡପରେ ଆପଣ ଦେଖିପାରୁଥିବେ ପ୍ରସ୍ତୁତି ପର୍ବ ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସାରା ଯାଜପୁରବାସୀ ଆଜି ଅନେଇକି ବସିଛନ୍ତି ମା କେତେ ଜଲ୍ଦି ଆସିବେ ଏବଂ ତାଙ୍କୁ ଦର୍ଶନ ଦେବେ।
ପାଖେଇ ଆସୁଛି ଯାଜପୁର ଗଣପର୍ବ କାଳୀପୂଜା। ଏଥିପାଇଁ ଉତ୍ସବ ମୁଖର ହେଇଛି ଯାଜପୁର ସହର। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ ପୂଜା କମିଟି ତରଫରୁ ଲାଇଟ୍ ଗେଟ୍ ଏବଂ ସାଜସଜ୍ଜାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।